କମିଶନରେଟ ପୋଲିସ ପକ୍ଷରୁ ରକ୍ତଦାନ ଶିବିର, ୪୨୦ ୟୁନିଟ୍ ରକ୍ତ ସଂଗ୍ରହ। କମିଶନରେଟ ପୋଲିସ କଟକ ପକ୍ଷରୁ କଟକ ସଦର ଥାନା ଅନ୍ତର୍ଗତ ସୁଭଦ୍ରା ସ୍ଥିତ ଗୋପାଳ କନଭେନସନ ହଲରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ୪୨୦ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ରକ୍ତଦାନ ଶିବିରରେ ତିନି ଗୋଟି କଟକ ସଦର ଥାନା, ୪୨ ମୌଜା ଥାନା ଓ ବାରଙ୍ଗ ଥାନା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍, ସରପଞ୍ଚ ଓ ବୁଦ୍ଧିଜୀବୀମାନେ ପହଞ୍ଚି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରକୁ କଟକ ଅତିରିକ୍ତ ଡିସିପି ଦେବଦତ୍ତ କର ଉଦ୍ଘାଟନ କରିଥିବା ବେଳେ ସକାଳ ୯ଟା ଠାରୁ ରକ୍ତଦାନ ଶିବିର ଚାଲୁ ରହି ଅପରାହ୍ନ ୨ଟା ୩୦ ମିନିଟ୍ରେ ଶେଷ ହୋଇଥିଲା। କଟକ ଡିସିପି ଖିଲାରୀ ଋଷିକେଶ ଦ୍ୟାନ ଦେଓ ୧୨ଟା ୩୦ ମିନିଟ୍ରେ ଆସି ଶିବିରକୁ ପରିଦର୍ଶନ କରିଥିଲେ। ଏଥିରେ କଟକ ଜୋନ୍ ୪ ଏସ୍ପି ଅମିତାଭ ମହାପାତ୍ର, ଜୋନ୍ ୫ କୃଷ୍ଣଚନ୍ଦ୍ର ସେଠୀ, ଏସ୍ପି ଗିରିଜା ଚକ୍ରବର୍ତ୍ତୀ ଓ ଏସ୍ପି ଅଶୋକ ଗିରି, କଟକ ସଦର ଥାନା ଆଇଆଇସି ଓମ୍ ପ୍ରକାଶ ମହାନ୍ତି, ୪୨ ମୌଜା ଥାନା ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା, ବାରଙ୍ଗ ଥାନା ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ, ମଧୁପାଟଣା ଥାନା ଆଇଆଇସି ଚିତ୍ତରଞ୍ଜନ ରାଉତ, ସଦର ଥାନା ଅତିରିକ୍ତ ଆଇଆଇସି ରାମହରି ସେଠୀ ସମେତ ତିନି ଗୋଟି ଥାନାର ସମସ୍ତ ପୋଲିସ କର୍ମଚାରୀ ଶିବିରରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।